ଦେହରେ ଚିହ୍ନ ନଥିଲା କି ଇଣ୍ଟରନାଲ ଇଞ୍ଜୁରି ନଥିଲା। ସତରେ କ'ଣ ଉଚ୍ଚ ପୋଲରୁ ଡେଇଁ ଚନ୍ଦ୍ରିକାଙ୍କ ମୃତ୍ୟୁ ହୋଇଥିଲା? ସାମ୍ନାକୁ ଆସିଲା ମୃତ ଚନ୍ଦ୍ରିକାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଦିନ ଯେତେ ଗଡୁଛି ସସ୍ପେନ୍ସ ସେତେ ବଢୁଛି। ବହୁ ଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି ମୃତ ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ, ଯାହାକୁ ନେଇ ଏବେ ସନ୍ଦେହ ଆହୁରି ବଢ଼ିବାରେ ଲାଗିଛି। ପୋଷ୍ଟମର୍ଟମ ରିପୋର୍ଟ କହୁଛି ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିଲେ ଚନ୍ଦ୍ରିକା। ହେଲେ ଏଠି ପ୍ରଶ୍ନ ଉଠୁଛି, ପୋଲରୁ ଡେଇଁ ନଦୀ ପାଣିରେ କ'ଣ ତାଙ୍କ ଜୀବନ ଯାଇଛି ନା ଆଉ କେଉଁଠି? କାରଣ ଦେହରେ ଚିହ୍ନ ନଥିଲା କି ଇଣ୍ଟରନାଲ ଇଞ୍ଜୁରି ବି ନଥିଲା। ତେବେ ଏତେ ଉଚ୍ଚ ପୋଲରୁ ଡେଇଁବା ପରେ ଚନ୍ଦ୍ରିକାଙ୍କୁ କେମିତି କୌଣସି ଆଘାତ ଲାଗିନଥିଲା? ଏପଟେ ପୋଷ୍ଟମର୍ଟମ ରିପୋର୍ଟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମା ଓ ଭାଇ। ଚନ୍ଦ୍ରିକା ପାଣିରେ ବୁଡ଼ିବା ଅସମ୍ଭବ ବୋଲି କହିଛନ୍ତି। ଯେଉଁ ଜାଗାରୁ ମୃତଦେହ ମିଳିଥିଲା ସେଠାରେ କମ୍ ପାଣି ଥିଲା, ତେଣୁ ଚନ୍ଦ୍ରିକାଙ୍କୁ ପାଣିରେ ଜୋର ଜବରଦସ୍ତ ବୁଡ଼ାଇ ହତ୍ୟା କରାଯାଇଥାଇପାରେ, ନଚେତ୍ ଆଉ କେଉଁଠି ଶ୍ୱାସରୁଦ୍ଧ କରି ହତ୍ୟା କରି ସେଠାରେ ଫୋପାଡ଼ି ଦିଆଯାଇଛି ବୋଲି କହିଛନ୍ତି ଚନ୍ଦ୍ରିକାଙ୍କ ଭାଇ। ଓଏଏସ୍ ଚାକିରି କରିଥିବା ଏବଂ ଭୀମସେନଙ୍କ ବାପା ପୋଲିସରେ ଚାକିରି କରୁଥିବାରୁ ପୋଲିସ ଅନୁକମ୍ପା ଦେଖାଉଛି ବୋଲି ଅଭିଯୋଗ ଆଣିଛନ୍ତି ଚନ୍ଦ୍ରିକାଙ୍କ ପରିବାର।
ପୋଷ୍ଟମର୍ଟମ ରିପୋର୍ଟ ବି ଦେଖିଲି। ପୋଷ୍ଟମର୍ଟମ ରେ କହୁଛନ୍ତି ବୁଡ଼ିକି ମରିଛି ତ, କିନ୍ତୁ ସେ ନଦୀରେ ପୋଷ୍ଟମର୍ଟମ ମାନେ ସେ ନଦୀରେ ଜଣେ ବୁଡ଼ିବାଟା ନିଜେ ଭାରି ମାନେ ଏଇଟା ହେଇପାରିବନି ଏତେ କମ୍ ପାଣିରେ, ମାନେ ବହୁତ ଆଶ୍ଚର୍ଯ୍ୟର କଥା। ଆଉ ସେ ଯେଉଁ ଅଗ୍ନିଶମ ବିଭାଗର ଯିଏ ଥିଲେ ସେ ବି କହୁଥିଲେ ଯେ ସେ ଜାଗାରେ ଜଣେ ବୁଡ଼ିଏ କି ବୁଡ଼ିକି ଭାସିକି ଆସିବା ବି ଏତିକି ପାଣିରେ ଅସମ୍ଭବ। ଆଉ ତ ଏଇସବୁ ଜିନିଷ ଦେଖିକି ମାନେ ଭାରି ଆଶ୍ଚର୍ଯ୍ୟ ହେଉଛି ସେ କେମିତି ସେଠି ନିଜେ ଜଣେ ବୁଡ଼ି ପାରିବ। ତା ମାନେ ନିହାତି ତାକୁ ଜଣେ କି ଆଉ ଜଣେ ବୁଡ଼ିକି ମାରିଥିବେ, ନହେଲେ ଆଉ କେଉଁଠି ବୁଡ଼ିକି ଆଣିକି ସେଇଠି ପକେଇ ଦେଇଥିବେ।
ଏଇଟା ମୁଁ ଟୋଟାଲି ଗ୍ରହଣ କରିପାରୁନି ସେ ପାଣିରେ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁବରଣ କରିଛି ବୋଲିକି। ସେଠି ବହୁତ କମ୍ ପାଣି ଥିଲା ବୋଲିକି ଫାୟାର ଅଫିସର ମାନେ ସବୁ କହିଛନ୍ତି। ସେତିକି ପାଣିରେ ସେ କଦାପି ଶ୍ୱାସରୁଦ୍ଧ ହେଇ ଜଣେ ମରିପାରିବନି। ସେଇଥିପାଇଁ ବହୁତ ଡାଉଟ୍ ମୋର, ଆଉ ମୋର କ୍ଲିଅର ହେଇଯାଉଛି ସେ ପିଲା ହିଁ ତାକୁ ସେଠି ହୁଏତ ନେଇକି ତାକୁ ଜୋର ଜବରଦସ୍ତ ବୁଡ଼େଇକି ଶ୍ୱାସରୁଦ୍ଧ କରିଥାଇପାରେ କି ଆଉ ଅନ୍ୟ କୌଣସି ପ୍ରକାର କିଛି ଗୋଟେ କରିକି ତାକୁ ସେଠି ମାନେ ପାଣିରେ ତାର ଶ୍ୱାସରୁଦ୍ଧ କରିପାରେ। ମୋର ପୁରା ବିଶ୍ୱାସ ଯେ ସେ ପିଲା ହିଁ କିଛି ଗୋଟେ କରିଛି।
ଏପଟେ ମାମଲାକୁ ନେଇ ଏବେ ଆଇନଗତ ଲଢ଼େଇ ଆରମ୍ଭ ହୋଇଛି। ଥାନାରୁ ସିଧା କୋର୍ଟରେ ପହଞ୍ଚିଛି। ଘଟଣାର 6 ଦିନ ପରେ ଅର୍ଥାତ୍ ଗତକାଲି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଓଏସ୍ ପ୍ରେମିକ ଭୀମସେନ ଟୁଡୁ। ତେବେ ଘଟଣା ଘଟିବା ପରେ ଫେରାର ଥିବା ପୁରୁଷ ବନ୍ଧୁ ଜଣକ ହଠାତ୍ ପୋଷ୍ଟମର୍ଟମ ରିପୋର୍ଟ ଆସିବାର ମାତ୍ର କେଇଟା ଘଣ୍ଟା ପୂର୍ବରୁ ଆଗୁଆ ଜାମିନ ଆବେଦନ କରିବା ଏବେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ପୁରୁଷ ବନ୍ଧୁ ଭୀମସେନଙ୍କୁ ହିଁ ଦାୟୀ କରିଛନ୍ତି ପରିବାର ଲୋକେ। ଆତ୍ମହତ୍ୟା ପାଇଁ ଉସ୍କାଇବା ସହ ହତ୍ୟା ଅଭିଯୋଗ ଆଣିଛନ୍ତି। ହେଲେ ପୋଲିସ ଭୀମସେନଙ୍କ ପାଖରେ ଏବେ ବି ଅପହଞ୍ଚ, କେବଳ ଖୋଜା ଚାଲିଛି ବୋଲି ପୋଲିସ ଉତ୍ତର ଦେଉଛି। ଭୀମସେନଙ୍କୁ ଧରିବାକୁ ଦୁଇଟି ଟିମ୍ ଗଠନ ହୋଇଥିବା ବେଳେ ଶୁଣିବାକୁ ମିଳୁଛି ଭୀମସେନ କୁଆଡ଼େ ଦୁଇ ଦୁଇ ଥର ପୋଲିସକୁ ଚକମା ଦେଖାଇ ଖସି ଯାଇଛନ୍ତି। Bureau report, Odisha reporter.